ଏବେ ଦଶମ ପାସ୍ କରିଥିଲେ ମଧ୍ୟ ମିଳିବ ନିଯୁକ୍ତି। ମିଳିବ ବଡ଼ ବ୍ରାଣ୍ଡ ସହ କାମ କରିବାର ସୁଯୋଗ। ନିଯୁକ୍ତି କିପରି ମିଳିବ, କେମିତି ପାଇପାରିବେ ସୁଯୋଗ, ସମ୍ପୂର୍ଣ୍ଣ ଖବରଟି ଆପଣ ଡିଟେଲରେ ଭିଡ଼ିଓରେ ଜାଣିପାରିବେ। ଭିଡ଼ିଓକୁ ପୁରା ଦେଖନ୍ତୁ। ତା ପୂର୍ବରୁ ମୋର ଆପଣମାନଙ୍କୁ ଗୋଟିଏ ଛୋଟିଆ ରିକ୍ୱେଷ୍ଟ, ଭିଡ଼ିଓକୁ ଲାଇକ୍ କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ ନିହାତି କରିବେ ଓ ପାଖରେ ଥିବା ବେଲ୍ ଆଇକନ୍କୁ ଟିପି ଅଲ୍ରେ ସେଟ୍ କରିବାକୁ ଜମାରୁ ଭୁଲିବେ ନାହିଁ। ଯଦି ଆପଣ ଚାକିରି ଖୋଜୁଛନ୍ତି ଏବଂ ଅଭିଜ୍ଞତା ହାସଲ କରିବାକୁ ଚାହୁଁଛନ୍ତି, ତେବେ ଆପଣଙ୍କ ପାଇଁ ଗୋଟେ ଖୁସି ଖବର। ଭାରତ ସରକାର ପ୍ରଧାନମନ୍ତ୍ରୀ ଇଣ୍ଟର୍ନସିପ୍ ଯୋଜନା ପିଏମ୍ଆଇଏସ୍ର ଦ୍ୱିତୀୟ ପର୍ଯ୍ୟାୟ ଆରମ୍ଭ ହେଇଛି। ଏହି ଯୋଜନା ଅଧୀନରେ ଯୁବକମାନଙ୍କୁ 12 ମାସର ଇଣ୍ଟର୍ନସିପ୍ କରିବାର ସୁଯୋଗ ମିଳିବ, ଯେଉଁଥିରେ 6 ମାସର ଅନ୍ ହ୍ୟାଣ୍ଡ ଟ୍ରେନିଂ ଅନ୍ତର୍ଭୁକ୍ତ ହେବ। ଏହି ଇଣ୍ଟର୍ନସିପ୍ ଆବେଦନ କରିବା ପାଇଁ ଶେଷ ତାରିଖ 31 ମାର୍ଚ୍ଚ ରହିଛି। ଏହି ଇଣ୍ଟର୍ନସିପ୍ରେ କ'ଣ ଫାଇଦା ମିଳିବ, ତାହା ଜାଣି ନିଅନ୍ତୁ। ପ୍ରତି ମାସରେ 5000 ଟଙ୍କାର ଷ୍ଟାଇପେଣ୍ଡ ଦିଆଯିବ। ଏକକାଳୀନ 6000 ଟଙ୍କା ଅନୁଦାନ ମଧ୍ୟ ଦିଆଯିବ। 730 ଜିଲ୍ଲାରେ ଇଣ୍ଟର୍ନସିପ୍ ସୁଯୋଗ ରହିଛି, ଯାହାଦ୍ୱାରା ଆପଣ ଆପଣଙ୍କ ନିକଟସ୍ଥ ସହରରେ କାମ କରିପାରିବେ। ମାରୁତି ସୁଜୁକି, HDFC bank, Mahindra ଭଳି ବଡ଼ ବଡ଼ କମ୍ପାନୀରେ ଇଣ୍ଟର୍ନସିପ୍ ସୁଯୋଗ ରହିଛି। ଜଣେ ପ୍ରାର୍ଥୀ ତିନୋଟି ବିଭିନ୍ନ ଇଣ୍ଟର୍ନସିପ୍ ପାଇଁ ଆବେଦନ କରିପାରିବେ। ଏଥିପାଇଁ ଯୋଗ୍ୟତା କ'ଣ ରହିବା ଦରକାର, ତାହା ମଧ୍ୟ ଜାଣିନିଅନ୍ତୁ। ଏଥିପାଇଁ ବୟସ 21ରୁ 24 ବର୍ଷ ହେଇଥିବା ଆବଶ୍ୟକ। ଅତି କମ୍ରେ ଆବେଦନକାରୀ ଦଶମ ପାସ୍ କରିଥିବା ଦରକାର। କେବଳ ବେକାର ପ୍ରାର୍ଥୀମାନେ ଆବେଦନ କରିପାରିବେ। ପାରିବାରିକ ଆୟ ବାର୍ଷିକ 8 ଲକ୍ଷ ଟଙ୍କାରୁ ଅଧିକ ହେବା ଉଚିତ ନୁହେଁ। ଏବେ ଜାଣିନିଅନ୍ତୁ କିଏ ଆବେଦନ କରିପାରିବେ। ସ୍ନାତକ ପାସ୍ କରିଥିବା ଛାତ୍ରଛାତ୍ରୀଙ୍କ ପାଇଁ 37,000 ପଦବୀ ରହିଛି। ଆଇଟିଆଇ ପ୍ରାର୍ଥୀଙ୍କ ପାଇଁ 23,000 ପଦବୀ, ଡିପ୍ଲୋମା ଧାରକଙ୍କ ପାଇଁ 18,000 ପଦବୀ ରହିଛି। ଦ୍ୱାଦଶ ପାସ୍ ପାଇଁ 15,000 ପଦବୀ ଅଛି ଏବଂ ଦଶମ ପାସ୍ ପ୍ରାର୍ଥୀଙ୍କ ପାଇଁ 25,000 ପଦବୀ। ତ ଏହା ଥିଲା ସମ୍ପୂର୍ଣ୍ଣ ଖବର। ଏବେ ଦଶମ ପାସ୍ କରିଥିଲେ ମଧ୍ୟ ମିଳିବ ବଡ଼ ବ୍ରାଣ୍ଡ ସହ କାମ କରିବାର ସୁଯୋଗ। ଭିଡ଼ିଓକୁ ସେୟାର କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ ନିହାତି କରିବେ। ନମସ୍କାର, ଜୟ ଜଗନ୍ନାଥ।